ଅବଗାହିତ କରୁଥିଲେ ମହାପ୍ରଭୁ ଶ୍ରୀ ଅଗ୍ନୀଶ୍ୱର ମହାଦେବ। ଶ୍ରୀମନ୍ଦିରରେ ଅଗ୍ନୀଶ୍ୱର ମହାଦେବଙ୍କ ମନ୍ଦିର ବିଷୟରେ ଅବଗତ କରାଉଥିଲେ। ତେବେ ଦର୍ଶକ ବନ୍ଧୁ, ସୌନ୍ଦର୍ଯ୍ୟମୟ ଠାକୁରଙ୍କର ସୌନ୍ଦର୍ଯ୍ୟମୟ ଏ ପରିବେଶ। ତେବେ ଏ ସୁନ୍ଦର ପରିବେଶକୁ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ତେଣୁ ସିଂହଦ୍ୱାର ସମ୍ମୁଖର ଯେଉଁ ଦୃଶ୍ୟ, ଏ ଦୃଶ୍ୟରେ ଆପଣମାନେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଆହେ ନୀଳାଚଳ ନାୟକ, ହେ ମହାପ୍ରଭୁ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ। ଆପଣ ହେଉଛନ୍ତି ଦୀନ ଅକିଞ୍ଚନଙ୍କର ସୁଖଦାତା। ଆପଣ ଦୀନ ଅକିଞ୍ଚନମାନଙ୍କୁ ସୁଖ ପ୍ରଦାନ କରିଥାନ୍ତି। ତେଣୁ ହେ ମହାପ୍ରଭୁ, କଳା କଳେବର କିଜକ ଜକ, ଆର୍ତି ଜନଙ୍କର ଆର୍ତି ବିଧ୍ୱଂସ ବନ, ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, ମହାବାହୁ ପ୍ରସାରିଛ କାଳକ। ଇଏ ମହାବାହୁକୁ ଆପଣ କାଳକ ଯାକ ଏମିତି ପ୍ରସାର କରିକି ରଖିଛନ୍ତି। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଏଇ ସୁନ୍ଦର ସମୟରେ, ଭାବ ଭକ୍ତିର ସମୟରେ, ପ୍ରାତଃ ସମୟରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଜିର ଏକ ସ୍ୱତନ୍ତ୍ର ରୋଚକପୂର୍ଣ୍ଣ କଥାବସ୍ତୁ, ଯାହା ଆଜି 18.9.2023 ରବିବାର, ସୋମବାର ଏବଂ ଆଜି ବାଲିତୃତୀୟା। ଦର୍ଶକ ବନ୍ଧୁ, ବାଲିତୃତୀୟା ଏବଂ ଶ୍ରୀମନ୍ଦିରରେ ଆଜି ମଧ୍ୟ ଅନ୍ଧ ପ୍ରସ୍ତାବ, ଗୌରୀ ବ୍ରତ, କିଛି କିଛି ସ୍ଥାନରେ ହରତାଳିକା ଚତୁର୍ଥୀ ପାଳନ କରିଥାନ୍ତି। ତେବେ ଦେଖୁଛନ୍ତି ଆପଣମାନେ ସ୍ନାନ ମଣ୍ଡପ ଏବଂ ବାଲିତୃତୀୟା କଥାବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 18 ସେପ୍ଟେମ୍ବର 2023, ଅର୍ଥାତ୍ 18.9.2023, ବାର ସୋମବାର, ତିଥି ତୃତୀୟା ତିଥି, ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଶ୍ରୀମନ୍ଦିର ସମ୍ମୁଖ ଭାଗ ଅରୁଣ ସ୍ତମ୍ଭ ଏବଂ ଶ୍ରୀ ପତିତ ପାବନଙ୍କ ଗୁମୁଟ ଦର୍ଶନ କରୁଛନ୍ତି। ଆଜି ସୂର୍ଯ୍ୟୋଦୟ 5ଟା ବାଜି 38 ମିନିଟ୍ 1 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 43 ମିନିଟ୍ 59 ସେକେଣ୍ଡ। ଏବଂ ଆଜି ପୁଷ୍କର ଦୋଷ ନାହିଁ ଏବଂ ଆଜି ତୃତୀୟର ଏକୋଦିଷ୍ଟ ଏବଂ ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ପୋଟଳ ଖାଇବା ନିଷେଧ। ଦିନ 12ଟା ବାଜି 33 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳାକୁ ଦୃଷ୍ଟିପାତ କଲେ ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 15 ମିନିଟ୍ ମଧ୍ୟରେ ଏବଂ 8ଟା ବାଜି 51 ମିନିଟ୍ ଠାରୁ 11ଟା ବାଜି 15 ମିନିଟ୍ ମଧ୍ୟରେ, ପୁଣି ରାତି 8ଟା ବାଜି 4 ମିନିଟ୍ ଠାରୁ 11ଟା ବାଜି 16 ମିନିଟ୍ ମଧ୍ୟରେ, ପୁନଃ 2ଟା ବାଜି 28ରୁ 3ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ମିତ୍ରଲାଭ। ବୃଷ ରାଶି ଶତ୍ରୁହାନି, ମିଥୁନ ରାଶି ପରିଶ୍ରମ, କର୍କଟ ରାଶି ପ୍ରତିରୋଧର ସାମ୍ନା ହୋଇପାରନ୍ତି, ସିଂହ ରାଶି ଉତ୍ସାହିତ ଦେଖାଦେବେ, କନ୍ୟା ରାଶି ଆଳସ୍ୟ ମନୋଭାବ ପୋଷଣ କରିପାରନ୍ତି। ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ବ୍ୟୟବୃଦ୍ଧି, ଧନୁରାଶି ଆୟୋଜକର ସମ୍ଭାବନା ଅଛି, ମକର ରାଶି କର୍ମଚଞ୍ଚଳତା ଦେଖାଦେବେ, କୁମ୍ଭ ରାଶି ଆଳସ୍ୟ ଭାବ ଦେଖାଦେବେ, ମୀନ ରାଶି ଦେହ ପୀଡ଼ାର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଥର ଆସନ୍ତୁ ଜାଣିବା ବାଲିତୃତୀୟା। ଆଜି ଘରେ ଘରେ ପ୍ରତ୍ୟେକ ସ୍ଥାନରେ, ବିଶେଷ କରି ଉତ୍କଳରେ ଆଜି ସମସ୍ତେ ପାଳନ କରୁଛନ୍ତି କ'ଣ ନା ବାଲିତୃତୀୟା। ପବିତ୍ର ଭାଦ୍ରବ ଶୁକ୍ଳ ତୃତୀୟା, ଯେଉଁ ବାଲି ତୃତୀୟାଟି ସୋମବାର ସହିତ ମହାଦେବଙ୍କ ପୂଜା। ଆଜି ବାର ମଧ୍ୟ ସୋମବାର ଏବଂ ସୋମବାରରେ ପୁଣି ବାଲିତୃତୀୟା, ଯାହା ଶଙ୍କରଙ୍କ ଉପାସନା। ତେଣୁ ଗୌରୀ ବ୍ରତ, ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ନିକୁଞ୍ଜ ଲୀଳା ଏବଂ ଅନ୍ଧ ହାତୀ ପ୍ରସ୍ତାବ। ଅନ୍ଧ ପ୍ରସ୍ତାବ ଇଏ ମଧ୍ୟ କେତେ ଗୁଡ଼ିଏ କଥା। ଅନ୍ଧ ବିପ୍ରକୁ ଚକ୍ଷୁଦାନ ଦେଲ, ତା ପୁତ୍ର ସଙ୍ଗେ ଖେଳି ବାଲି। ଅଧମ ଦାସକୁ ବୋଧ ନ କରିଲ, ଅଧମ ଦାସକୁ ଧରିଲ ନାହିଁ ବୋଧ ହେଲି ବୁଲି ବୁଲି। ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ବାଙ୍କା ଦାସଙ୍କ କଥାରେ ଆସେ। ତେବେ ଏଇ ଯେଉଁ ବାଲିତୃତୀୟା, ବିଶେଷ ଭାବରେ ଯେକୌଣସି ବାର ପଡ଼ୁନା କାହିଁକି, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟାକୁ ବିଶେଷ ଭାବରେ କୁହାଯାଏ କ'ଣ ନା ବାଲିତୃତୀୟା। ଏଦିନ ମା ମାନେ ବାଲିତୃତୀୟା ବ୍ରତ ପାଳନ କରନ୍ତି। ବିଶେଷ ଭାବରେ କହିବାକୁ ଗଲେ ଅବିବାହିତ ବୟସ୍କା ଝିଅମାନେ ମଧ୍ୟ ଏ ବ୍ରତ ଏବଂ ସଧବା ନାରୀମାନଙ୍କ ସହିତ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ପାଳନ କରୁଥିବାର ଦେଖାଯାଏ। ତେଣୁ ପ୍ରାକାରାନ୍ତରେ କହିବାକୁ ଗଲେ ହିନ୍ଦୁ ନାରୀ ସମାଜର ଏ ହେଉଛି ଗୋଟିଏ ପ୍ରଧାନ ବ୍ରତ। ଆମ ହିନ୍ଦୁତ୍ୱ, ହିନ୍ଦୁ ଧର୍ମରେ ଅନେକ ବ୍ରତ, ଉପବାସ, ପୂଜା, ପର୍ବ ପର୍ବାଣୀ ଏସବୁ ଦେଖାଯାଏ। କିନ୍ତୁ ସବୁଠାରୁ ଅଧିକ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 12 ମାସରେ 13 ଯାତ୍ରା, 13 ଯାତ୍ରା ସହିତ ମହାପ୍ରଭୁଙ୍କର 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ ଏକମାତ୍ର ଶ୍ରୀମନ୍ଦିରରେ ହିଁ ଆମକୁ ବହୁଳ ଭାବରେ ଦେଖାଯାଇଥାଏ, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା, ଓଷା ବ୍ରତ, ପୁଣ୍ୟ ପର୍ବ ଏସବୁ ଆପଣମାନେ ଦର୍ଶନ କରୁଛନ୍ତି। ଦେଖୁଛନ୍ତି, ଗୋଟେ ଝୁଡ଼ିଟିଏ ନେଇକି ଆସୁଥିଲେ, ସବୁ ସାମଗ୍ରୀ ଯାଉଛି ବର୍ତ୍ତମାନ ଭିତରୁ ରଖିକି ପୁଣି ଖାଲି ଝୁଡ଼ିଟି ନେଇକି ଆସିଲେ। ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ଉପଗତ ହେଇଗଲେଣି। ପ୍ରସ୍ତୁତି ପର୍ବ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ। କ'ଣ ନା ବେଶ ଶୃଙ୍ଗାର। ମହାପ୍ରଭୁ ବସିଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ଠାକୁର। ଯେଉଁ ସୌନ୍ଦର୍ଯ୍ୟମୟ ଠାକୁରଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କୁ ବଢ଼ିଆ ସୁନ୍ଦର ଭାବରେ ଧବଳ କବଳ ନୟନ ଯୁଗଳ ଚାହାଣୀ ଭଙ୍ଗୀ ମାତ ଅତି ଅତିରେକ, ଦଶନ ବସନ ରଙ୍ଗିମା ଅତୁଳ ପ୍ରସନ୍ନମୟ ଶ୍ରୀ କଳା ଶ୍ରୀମୁଖ। ଇଏ ପ୍ରସନ୍ନମୟ କଳା ଶ୍ରୀମୁଖ, ଅତି ପ୍ରସନ୍ନ ଚିତ୍ତରେ ଦର୍ଶନ ଦଉଛନ୍ତି। ଆପଣ ଦେଖୁଛନ୍ତି କପାଳରେ ଚିତା, କପାଳରେ ସୁନା ଚିତା ସୁଶୋଭିତା, ତହିଁକି ପୁଣି କସ୍ତୁରୀ ତିଲକ, ଚନ୍ଦନର ବିନ୍ଦୁ କିସେ ବାଳ ଇନ୍ଦୁ ଅତ୍ୟନ୍ତ ଘଟଣ ସେ ତ୍ରିପୁଣ୍ଡ୍ରକ ମହାପ୍ରଭୁ ହେ। ହେ ମହାପ୍ରଭୁ, କ'ଣ ତୁମର ଏ ରୂପ, ଅତି ରମଣୀୟ ରୂପ ଆପଣ ପ୍ରାତଃ ସମୟରେ ଦର୍ଶନ ଦଉଛନ୍ତି। ତେବେ ଏଇଠି ବାଲି ତୃତୀୟାକୁ ନେଇକି କେତେ ଗୁଡ଼ିଏ କଥା ଆସେ। ଗୋଟେ ମାନେ କଥା ଆସିଲା ଯେ ପୂର୍ବ କାଳରେ ନଗାଧିରାଜ ହିମାଳୟ ନିଜର କନ୍ୟା ପାର୍ବତୀଙ୍କର ବିବାହ ବିଷ୍ଣୁଙ୍କ ସହିତ ପ୍ରସ୍ତାବ ଠିକ କରିଥିଲେ, ଏକଥା ମଧ୍ୟ ଅଛି। ତେଣୁ ନଗାଧିରାଜ କହିଲେ ଅସ୍ତ୍ୟୁତ୍ତର ସଦ୍ମା ନଗାଧିରାଜ। ତେଣୁ ଏଇଠି ଗୋଟେ କଥା ଆସେ, ନଗାଧିରାଜ ଅସ୍ତି କସ୍ତି ବାଘ, କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ତିନୋଟି ଅତି ମହାନ ଦର୍ଶନ ମିଳିଥାଏ, ଯାହା ଅସ୍ତି କସ୍ତି ବାଘ, ଯାହାକି ଅସ୍ତ୍ୟୁତ୍ତର ସଦ୍ମା ନଗାଧିରାଜ। ନଗାଧିରାଜ ଅର୍ଥ ପର୍ବତରାଜ। ପର୍ବତରାଜ କିଏ ନା ପାର୍ବତୀ। କୁମାର ସମ୍ଭବର ଅୟମାରମ୍ଭ ନଗାଧିରାଜଙ୍କ ପାଖରୁ ଅସ୍ତିତ୍ୱର ସଦ୍ମା। ତେବେ ନଗାଧିରାଜ କିଏ ସେ ନା ହିମାଳୟ। ହିମାଳୟଙ୍କ କନ୍ୟା, ହିମାଳୟ ପର୍ବତଙ୍କ କନ୍ୟା, ହିମାଳୟଙ୍କ କନ୍ୟା ହୈମବତୀ, ତାଙ୍କ ନାଁ ହୈମବତୀ, ତାଙ୍କ ନାଁ ପାର୍ବତୀ, ତାଙ୍କ ନାଁ ଅମ୍ବିକା, ତାଙ୍କ ନାଁ ଉମା, ତାଙ୍କ ନାଁ ଗୌରୀ, ଅନେକ ନାମକରଣ ଅଛି। ସେଥିରୁ ଯାହା ବି ହଉ ପାର୍ବତୀଙ୍କର ବିବାହ ବିଷ୍ଣୁଙ୍କ ସହିତ ପ୍ରସ୍ତାବ ସେ ଠିକ କରିଥିଲେ। କିନ୍ତୁ ହେଲା କ'ଣ, ବାଲ୍ୟକାଳରୁ ପାର୍ବତୀ ଶିବଙ୍କୁ ପୂଜା କରୁଥିଲେ ଏବଂ ତାଙ୍କୁ ହିଁ ପତି ରୂପେ ପାଇବା ପାଇଁ ମନରେ ଜିଦ୍ ଧରି ବସିଥିଲେ। କ'ଣ କହିଥିଲେ ସିଏ? ବଢ଼ିଆ କଥା ଇଏ। ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କୁଆଁରୀ। ଜନମ କୋଟି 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 ଜନ୍ମ ବିତିଗଲେ ମଧ୍ୟ ମୋର ସେଇ ଗୋଟିଏ କଥା, ମୁଁ ଶଙ୍କର ଭଗବାନଙ୍କୁ ବରଣ କରିବି। ନଚେତ୍ ନା ଶଙ୍କର ଭଗବାନ ମିଳିବା ସହଜ ନୁହେଁ, ନହେଲେ ନାହିଁ ସେମିତି କୁଆଁରୀ ହେଇକି ରହିଥିବି, ଜୀବନ ସାରା କୁଆଁରୀ ହେଇକି ରହିଯିବି, କିଛି ଅସୁବିଧା ନାହିଁ। ତେଣୁ ବିଷ୍ଣୁଙ୍କ ସହିତ ତାଙ୍କର ଯେ ବିବାହ ପ୍ରସ୍ତାବ, ସେଥିରେ ସେ ଏକମତ ନଥିଲେ। ତାଙ୍କର ଏଇ ମତାମତ ପିତାଙ୍କ ଆଗରେ ସେ ପ୍ରକାଶ କରିନପାରି ନିଜର ବିଶ୍ୱାସୀ ସଖୀମାନଙ୍କ ସହିତ ଜଙ୍ଗଲ ମଧ୍ୟକୁ ଯାତ୍ରା କଲେ। ବିଶ୍ୱାସୀ ସଖୀମାନଙ୍କୁ ସାଙ୍ଗରେ ନେଲେ ଏବଂ ଯାଇକି କୋଉଠି ପହଞ୍ଚିଲେ, ଆରମ୍ଭ କରିଦେଲେ ତପସ୍ୟା। ତପସ୍ୟା ଆରମ୍ଭକୁ ଯିବା ଏବଂ ତପସ୍ୟା ଆରମ୍ଭରେ ହାତ ଟେକି ଦେଉଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି 22 ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ, 22 ଅକ୍ଷର ମହାମନ୍ତ୍ରର ଶ୍ରେଷ୍ଠ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ଦେଶରେ 22 ପାହାଚ। 22 ପାହାଚ ଅତିକ୍ରମ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମିଳିଥାଏ। ତେଣୁ ଯେତେବେଳେ ସଖୀମାନଙ୍କୁ ସାଙ୍ଗରେ ନେଇ ତପସ୍ୟା ପାଇଁ ଯାଉଛନ୍ତି, ଯଦିଓ ଆମେ ଆଶ୍ୱିନ ମାସରେ ମାଙ୍କର ପୂଜା କରେ, କିନ୍ତୁ ସର୍ବପ୍ରଥମେ ବୋଧହୁଏ କେତେ ଗୁଡ଼ିଏ କଥା ଅନୁସାରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରୁ ଆରମ୍ଭ ହୋଇଛି ମା ଗୌରୀଙ୍କର ବା ପାର୍ବତୀଙ୍କର ତପସ୍ୟାର ଶୁଭାରମ୍ଭ, ଶୁଭ ସମୟ। ସଖୀମାନଙ୍କୁ ସାଙ୍ଗରେ ବାহ ଜୟ ଜଗନ୍ନାଥ କହି ହାତ ଟେକି ଦବା। କେତେ ସୁନ୍ଦର ଆପଣ ସିଂହଦ୍ୱାର ସାମ୍ନାରେ ଦେଖୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି, ଏକମାତ୍ର ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣମାନେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଓଷା ବ୍ରତ, ପୁଣ୍ୟ ପର୍ବ, ଯାନି ଯାତ୍ରା, ମେଳା ମହୋତ୍ସବ ଇଏ ସବୁ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଗୋଟେ ଧଳା, ଆଜି ମହାପ୍ରଭୁ ଧବଳ ବର୍ଣ୍ଣ ହେବେ। ସୋମବାର ପୁଣି ବାଲିତୃତୀୟା, ପୁଣି ଶିବଙ୍କ ଉପାସନା। ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ଆଜିର ବେଶ ମଧ୍ୟ ଧବଳ ବସ୍ତ୍ର, ଆଜି ଧଳା ବସ୍ତ୍ର ପରିଧାନ କରିବେ ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି, ପରିଧାନ ହାତରେ ଧରିଛନ୍ତି ଧବଳ ବସ୍ତ୍ର। ତେବେ ଏଠି କେତେ ସୁନ୍ଦର ଭାବରେ ଟିକେ ଜଳସିଞ୍ଚନ, କସ୍ତୁରୀ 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 ଅଗୁରୁ, ଅଗୁରୁ ଦିଆଯାଉଛି। ଏଟା ମହାପ୍ରଭୁଙ୍କ ପାଇଁ ରସିକିଆ ଠାକୁର ମୁଣ୍ଡିଆଟେ ମାରିଦେଲେ, କାରଣ ତାଙ୍କୁ କୁହାଯାଏ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ତୁଳସୀ କାଢ଼ିଲେ, ତିଲକଟିକୁ ବର୍ତ୍ତମାନ ଓଲାଗି କରୁଛନ୍ତି। ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇ ସାରିଲା ପରେ ତିଲକ ପରିଧାନ କରେଇବେ। କେତେ ସୁନ୍ଦର ଆପଣ ଦେଖୁଛନ୍ତି, ଏମିତି ଭାବରେ ଲଗା ହେଇଛି, ଯାହାକୁ କି ମଧ୍ୟ ଏଇ ଦେଖନ୍ତୁ ବର୍ତ୍ତମାନ ଓଲାଗି କଲେ। ଇଏ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ତେବେ ଜଙ୍ଗଲ ଭିତରେ ଯାଉ ଯାଉ ବାଟରେ ଗୋଟେ ନଦୀ ପଡ଼ିଲା ଏବଂ ସେ ନଦୀ କୂଳରେ ମା ପାର୍ବତୀ ନଈର ଓଦା ବାଲିରେ ଗୋଟେ ଶିବଲିଙ୍ଗ ଗଢ଼ି ତାକୁ ଶିବ ରୂପରେ ପୂଜା କଲେ। ଇଏ ନଈର ଓଦା ବାଲି, ଏପଟେ ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର ଶୀର୍ଷ ମଣ୍ଡନ କରିବାର ଗୋଟିଏ ସ୍ୱତନ୍ତ୍ର ଅଳକାବଳୀର ଇଏ ଗୋଟେ ମାନେ ଲାଲ ଧଡ଼ି ଅଛି, ଲଗେଇବେ, ମହାପ୍ରଭୁଙ୍କୁ ପରିଧାନ କରେଇବେ। ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଥିଲେ। ଆରେ ବାহ, ଲାଲ ଲାଲ ଠାକୁର, ଲାଲ ଓଠର ଠାକୁର। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଗ ସେ ଖଞ୍ଜି ଦଉଛନ୍ତି। ତେଣୁ ଯେତେବେଳେ ଶିବ ଲିଙ୍ଗଟିଏ ସେ ଗଢ଼ିଲେ, ଶିବ ରୂପରେ ତାଙ୍କୁ ପୂଜା କଲେ ଏବଂ ପୂଜା ମଧ୍ୟ ସଫଳ ହେଲା। ପାର୍ବତୀଙ୍କର ଏଇ କଠୋର ପୂଜାରେ ଶିବଙ୍କର ହୃଦୟ ତରଳିଗଲା। ଶିବ ସ୍ୱଶରୀରେ ଆବିର୍ଭାବ ହେଇ ପାର୍ବତୀଙ୍କୁ ବର ରୂପ ପ୍ରଦାନ କଲେ। ଇଏ ମଧ୍ୟ ଗୋଟିଏ କେତେ ଗୁଡ଼ିଏ ଗବେଷକ ବା ଲେଖକଙ୍କ ମତରେ ଆସେ। ଏବଂ ଶିବ ପାର୍ବତୀଙ୍କୁ ନିଜର ପତ୍ନୀ ରୂପରେ ଗ୍ରହଣ କଲେ। ତେଣୁ ଭାଦ୍ରବ ଶୁକ୍ଳ ତୃତୀୟା ଦିନ ପାର୍ବତୀ ଏଇ ବାଲୁକା ନିର୍ମିତ ଶିବମୂର୍ତ୍ତିଙ୍କୁ ପୂଜା କରି ନିଜର ମନସ୍କାମନା ପୂର୍ଣ୍ଣ କରିଥିଲେ। ସେଇଥିପାଇଁ ଆମ ଦେଶର ଝିଅମାନେ ନିଜର ମନ ମୁତାବକ ପତି ପାଇବା ପାଇଁ ଏବଂ ମହିଳାମାନେ ବା ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀ, ସନ୍ତାନ ଓ ସନ୍ତତିଙ୍କର ମଙ୍ଗଳ କାମନା କରି ଏଇ ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି। ତେବେ କଥା ହୁଏ ବାଲିତୃତୀୟା, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ ବେଶ ଶୃଙ୍ଗାର। ବାଲିତୃତୀୟା ପ୍ରଥମ କଥା ଆପଣମାନେ ମନେ ରଖନ୍ତୁ, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ। ତୃତୀୟା ତିଥିଟି ଶକ୍ତିଙ୍କ ନାମରେ ଉତ୍ସର୍ଗିତ। ଚତୁର୍ଥୀ ତିଥିର ଇଷ୍ଟ ଗଣେଶ। ଆପଣ ଦେଖିବେ ଏଇ ଆଜି ହେଲା ବାଲିତୃତୀୟା, ଆସନ୍ତାକାଲି ଗଣେଶ ଚତୁର୍ଥୀ। ତାପରେ ଆପଣ ଦେଖିବେ ଗଣେଶ ଚତୁର୍ଥୀ ବାସି ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର। ପଞ୍ଚମୀ ତିଥିର ଇଷ୍ଟ ମଧ୍ୟ ନାଗ। ଆଉ ନାଗକୁ ସେ ଗୋଟିଏ ଘରେ କେବେ ରହିବନି, ତା ନୂଆ ନୂଆ ଘର ଦରକାର। ଗୋଟେ ଗାତରେ କିଛି ସମୟ ଥିବ, ଯଦି ତାପରେ ଦେଖିବେ ସେ ଗାତ ସେ ଛାଡ଼ି ଚାଲିଯାଇଥିବ। ମୋହର ନାହିଁ ଘର ଦ୍ୱାର ପବନ ମୋହର ଆହାର, ତାର ଘର ଦ୍ୱାର ନାହିଁ, ସେ ଯୋଉ ଗାତରେ ସେ ବିଶେଷ କରି କୁହାଯାଏ ମାନେ ଯୋଉଠି ଯୋଉଠି ସେ ପାଇବ ସେ ସେଠି ରହିବ ନାଗ। ତେଣୁ ନୂଆ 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 ଆବଶ୍ୟକତାକୁ। ଏବଂ ଏଇଠି ଗୋଟେ କଥା ଆସିଛି, ଭାଦ୍ରବ ଶୁକ୍ଳ ତୃତୀୟା ଦିନ ବାଲି ନିର୍ମିତ ଶିବଲିଙ୍ଗକୁ ପୂଜା କରାଯାଉଥିବାରୁ ଏହାକୁ ବାଲିତୃତୀୟା ବୋଲି କୁହାଯାଏ। ପୁଣି ଆପଣ ଦେଖିବେ ଏବେ ମଧ୍ୟ ବା ଆହୁରି ମଧ୍ୟ କଥା ଆସିଛି, ପାର୍ବତୀ ଅର୍ଥାତ୍ ଗୌରୀ ଇଏ ବ୍ରତର ବା ଇଏ ବ୍ରତ ପୂଜାର ପ୍ରଚଳନ କରିଥିବାରୁ ଏହାକୁ ଗୌରୀ ବ୍ରତ ବୋଲି କୁହାଯାଏ। ଯେହେତୁ ମା ଗୌରୀଙ୍କ ଠାରୁ ଏହାର ଅୟମାରମ୍ଭ। ଗୋଟେ କଥା ଆସେ, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଆମେ ଓଷା କେମିତି ପାଳିବୁ? ଗାଁ ଗହଳିରେ ପୁରୁଣା ପୁରୁଣା ମା ମାନେ ସେ ତ ସବୁ ବତେଇଦେବେ, କହିଦେବେ, କିନ୍ତୁ କିଛି ଧୀରେ ଧୀରେ ତ ପରିବର୍ତ୍ତନର ଭାବ ଦେଖାଗଲାଣି। ସହରାଞ୍ଚଳରୁ ଯାଇଥିବା ଶିଖିଗଲେଣି, ଯେଉଁମାନେ ଶିଖିଗଲେଣି, ଜାଣିଗଲେଣି, ମନେ ଅଛି। ଆଉ କିଛି ଧୀରେ ଧୀରେ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ତଥାପି ବ୍ରତ ପାଳନର ବିଧି ଅଛି। ଆପଣମାନେ ଦେଖନ୍ତୁ କେମିତି ବ୍ରତ ଦିନ ବ୍ରତକାରିଣୀ ମାନେ କ'ଣ କରିବେ ନା ନିର୍ଜଳା ଉପବାସ କରନ୍ତି। ଆପଣ କରିବେ ବୋଲି କହିବିନି, ଏଇଥିପାଇଁ ଆମେ କହିବାନି, କାରଣ ଆପଣମାନେ କ'ଣ ଔଷଧପତ୍ର ଖାଉଥିବେ କେହି କେହି, ତେଣୁ ତାକୁ ପୁଣି କିଛି ଖାଦ୍ୟ ଦରକାର। ଖାଦ୍ୟ ନ ଖାଇଲେ ଔଷଧ ଖାଇବା ଠିକ୍ ନୁହେଁ। କେଉଁଟା ଖାଲି ପେଟରେ ଖାଇବା ଔଷଧ, କେଉଁଟା ଖାଦ୍ୟ ପରେ ଖାଇବା ଔଷଧ, ଆକୁ ସବୁ ଜଗିବା ମଧ୍ୟ ଆବଶ୍ୟକ। ତାମାନେ ବାଲିତୃତୀୟା କରନ୍ତି ବୋଲି ଉପାସ ରହନ୍ତି, ଦେଖିଲା ବେଳକୁ ଆପଣଙ୍କର ଡାଇବେଟିସ୍ ବଢ଼ିଯିବ ଖାଲି ପେଟରେ ରହିଲା ବେଳକୁ, ସେଟା ପୁଣି କେମିତି ହେବ? ଆଡ଼େ ଔଷଧପତ୍ର ଖାଇବେ, ସେ ତ ଓଷା କରିବେ, ଆଉ କ'ଣ ଘରେ ସମସ୍ତେ ଓଷା କରିଦେବେ। ତେଣୁ ତାକୁ ଜଗି ରଖିକି କିନ୍ତୁ ଯେଉଁମାନେ ନିଷ୍ଠାର ସହିତ ବ୍ରତ କରନ୍ତି, ଯେମିତି ମା ପାର୍ବତୀ ଏ ବ୍ରତଟିକୁ କରିଥିଲେ, କାରଣ ସେ ପାର୍ବତୀଙ୍କର ଏଭଳିଆ ତପସ୍ୟା ବ୍ରତକୁ ଦେଖିକି ମା ମୈନାରାଣୀ ପାର୍ବତୀଙ୍କ ମାତା ମଧ୍ୟ କହିଥିଲେ ଉ ମା, ଅର୍ଥାତ୍ ଏଭଳି କଠୋର ତପସ୍ୟା କର ନାହିଁ। ସେଇଦିନଠାରୁ ମାଙ୍କ ନାମ ହେଇଗଲା ଉମା। ସେଇଠି ମଧ୍ୟ ଆଉ ଗୋଟିଏ କଥା ଅଛି, କିଛି ଦିନ ମା କେବଳ ଖାଲି ବେଲପାତି ମହି ପରଇ ଶୁଖାଇ, ବେଲପତ୍ର ମାନେ ଶୁଖେଇକିରି ମଧ୍ୟ ସେ ଖାଇଥିଲେ। କିଛି କିଛି କଥାରେ ଯାହାକି ପତ୍ର ଭକ୍ଷଣ କରୁଥିଲେ ତାକୁ ମଧ୍ୟ ଛାଡ଼ିଦେଲେ, ନା ହେଇଗଲା ଅପର୍ଣ୍ଣା ତାଙ୍କ ନାଁ। ତେଣୁ ତାଙ୍କ ତପସ୍ୟା ଅତି କଠୋର ଥିଲା, ଏମିତିକି ସେ ଛେପ ମଧ୍ୟ ଢୋକି ନଥିଲେ। ତେଣୁକରି ଛେପ ଢୋକିବା ମଧ୍ୟ ନିୟମ ବିରୁଦ୍ଧ ବୋଲି କୁହାଯାଏ। ତେଣୁ ଓଷେଇତି ମାନେ ବା ବ୍ରତକାରିଣୀ ମାନେ ବ୍ରତର ପୂର୍ବ ଦିନ ଅର୍ଥାତ୍ ଗତ ରାତିରେ କ'ଣ କରନ୍ତି ନା ରାତ୍ରିର ଶେଷ ପ୍ରହରରେ ଖାଇଥାନ୍ତି, ଯାହାକୁ କୁହାଯାଏ ଗୋଟେ ପାହାନ୍ତିଆ ଖିଆ। ପାହାନ୍ତିଆରୁ ଗାଧୁଆ ପାଧୁଆ ସାରିଦେଇ ସେ ଆଗ ପାହାନ୍ତିଆରେ ଖାଇଦେବେ। ଦିନ ଯାକ ଧର ଭୋକରେ ରହି ନପାରିବେ, ତେଣୁ ପାହାନ୍ତିଆ ଖିଆ ଗୋଟେ ପ୍ରଥା ରହିଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଧଳାରେ ନାଲି ବେଷ୍ଟନୀ ପରିବେଷ୍ଟିତ ଅଳକା ଭଳି ମା ଲଗେଇ ହେଉଛନ୍ତି। ଇଏ ସୌନ୍ଦର୍ଯ୍ୟମୟ ରୂପ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଭାଦ୍ରବ ଶୁକ୍ଳ ତୃତୀୟାର ରାତିରେ ପାହାନ୍ତିଆ ଖିଆ ଯିଏ କଲେ ଭଲ କଥା। ଭାଦ୍ରବ ଶୁକ୍ଳ ତୃତୀୟାର ପ୍ରଭାତରେ ଅର୍ଥାତ୍ ସକାଳୁ ସକାଳୁ ବ୍ରତ କରିଥିବା ମହିଳାମାନେ ସ୍ନାନ ମାର୍ଜନ ସାରି ଦିନ ତମାମ କିଛି ନ ଖାଇ ନ ପିଇ ଉପବାସ କରନ୍ତି ଏବଂ ସନ୍ଧ୍ୟା ସମୟରେ ଗ୍ରାମର ସମସ୍ତ ନାରୀମାନେ ଦଳ ଦଳ ହେଇ ନିକଟବର୍ତ୍ତୀ ନଦୀ କିମ୍ବା ଜଳାଶୟ ବା ପୋଖରୀକୁ ଗାଧେଇବାକୁ ଯାଆନ୍ତି ଏବଂ ତେଲ ହଳଦୀ ଲଗେଇ ଗାଧୋଇବା ପରେ ସେଇ ଓଦା ଲୁଗା ପିନ୍ଧିକି ପୂଜା ଆରମ୍ଭ କରନ୍ତି। ଏଠି ତେଲ ହଳଦୀ କଥା କାହିଁକି ଆସିଲା? ବିଶେଷ କରି ହଳଦୀର କଥା ଏଠି ଆସିଛି। ଆପଣ ବାହାର ବଜାରର ଯେତେ ଦାମୀ ଦାମୀ କ୍ରିମ୍ ଆଣିକି ଆସିବେ, ମାତ୍ର ଘରର ଖଣ୍ଡ ହଳଦୀର ବଟା ହଳଦୀ ସହିତ କେହି ସମାନ। ନିୟମିତ ଭାବରେ କେବଳ ଯଦି ରାତ୍ରିରେ ମୁଖମଣ୍ଡଳ ହଳଦୀ ଲଗାଉଥିବେ, ସକାଳୁ ଭଲ କି ଧୋଇଦେବେ, ଦେଖିବେ କିଛି ଦିନ ପରେ ସେ ମାନେ ତାର ଧବଳ ଅଂଶ ବା ସେ ଝିଅମାନେ ଗୋରା ପଡ଼ିଯିବେ।
ହଁ, ଏହା ହୁଏ କ'ଣ ନା ହଳଦୀ ରଙ୍ଗ ସହଜେ ଛାଡ଼େନି, ମୁହଁ ହଳଦିଆ ଦେଖାଯାଏ। କି ଯେ ହଳଦୀ ମାନେ ଆମର ପ୍ରାକୃତିକ ଜିନିଷରେ ଏତେ ମହତ୍ଵ ରହିଛି। ଆଉ ଦ୍ୱିତୀୟ କଥା, ସେଇ ହଳଦୀକି ଲଗେଇକି ମା ଗୌରୀ ପାଇଥିଲେ କାହାକୁ? ଗଣେଶଙ୍କୁ। ମୋ ଅଙ୍ଗ ମଳୁଖ ଗଢ଼ା ପିତୁଳାରୁ ଜାତ, ଜୀବନ୍ୟାସ କଲେ ହରି ନାମ ଗଣନାଥ, ସ୍ୱାମୀ ହେ ତୁମେ ତାର ତାତ। ମୋ ଅଙ୍ଗ ମଳୁଖ ହଳଦୀ ଲଗେଇ ସାରିଲା ପରେ ସେ ଅଙ୍ଗ ମଳୁଖକୁ କଢ଼ାଯାଏ। ହଳଦୀ ଲଗାଇବା ଦ୍ୱାରା ଚର୍ମ ରୋଗ ହୁଏ ନାହିଁ। ହୁଏତ ଜଳ କୌଣସି କାରଣରୁ ଯଦି ବିଶୁଦ୍ଧ ଥାଏ, ଆଉ ତୈଳ ଲଗେଇ ସ୍ନାନ ନିହାତି, ତେଲ ଲଗେଇଲେ ଶରୀରର ସୌନ୍ଦର୍ଯ୍ୟ ବଢ଼େ, କିନ୍ତୁ ଏବେ ତାର ଓଲଟା, ତେଲ ଲଗେଇଲେ ସୌନ୍ଦର୍ଯ୍ୟ କମିଯାଏ ବୋଲି ତେଲ ଲଗାଉନାହାନ୍ତି। ଏ ତେଲ ଚିପଚିପାଟ ଚିକି ଚିପଚିପା ଦେଖାଯାଉଛି, କିନ୍ତୁ ଆପଣ ଦେଖିବେ ତେଲ ଲଗେଇବା ବ୍ୟକ୍ତି ବିଶେଷର ସୌନ୍ଦର୍ଯ୍ୟ ବଢ଼ିଥାଏ। ତେଣୁକରି କିଛି ନ ଖାଇ ନ ପିଇକି ଉପବାସ ରହିଥାନ୍ତି ଏବଂ ଯେତେବେଳେ ସନ୍ଧ୍ୟା ସମୟରେ ଗ୍ରାମର ସମସ୍ତ ନାରୀମାନେ ଦଳ ଦଳ ହେଇ ନିକଟବର୍ତ୍ତୀ ନଦୀ କିମ୍ବା ଜଳାଶୟରେ ଗାଧେଇବାକୁ ଯାଆନ୍ତି। ତେଲ ହଳଦୀ ଲଗେଇକି ଗାଧେଇ ସାରିବା ପରେ ସେଇ ଓଦା ଲୁଗା ପିନ୍ଧିକି ପୂଜା ଆରମ୍ଭ କରନ୍ତି। ସମସ୍ତେ ଜଳର ନିମ୍ନ ଭାଗରୁ ବାଲି ମୁଠା ଆଣି ଏକାଠି ମିଶେଇ ହୁଳହୁଳି ଧ୍ୱନି କରି, ହୁଳହୁଳି ଶବ୍ଦରେ ପୋଖରୀ ତୁଟ କମ୍ପୁଥିବ, ଶିବଲିଙ୍ଗ ତିଆରି କରନ୍ତି। ସେ ଲିଙ୍ଗ ଉପରେ ବିଭିନ୍ନ ପ୍ରକାର ପୁଷ୍ପ ଅର୍ପଣ କରନ୍ତି ଏବଂ ପୁଣି ହୁଳହୁଳି ଶବ୍ଦ ପୂର୍ବକ ବନ୍ଦାପନା କରନ୍ତି। ବିଭିନ୍ନ ପ୍ରକାର ପୁଷ୍ପ, ଶିବଙ୍କ ପ୍ରିୟ ପୁଷ୍ପ, ଅରଖ, ଦୁଦୁରା, ଗଇସ, ଯାହା ଫୁଲ ମିଳିବ, କନିଅର, ଇଏ ସବୁ ପୁଷ୍ପ ଅର୍ପଣ କରନ୍ତି। ଶେଷରେ ଯେତେବେଳେ ଶିବଙ୍କ ପୂଜା ସେଠି ସରିଯାଏ, ପ୍ରତ୍ୟେକ ଲୋକ ବା ସେଇମାନେ ଯେଉଁମାନେ ସ୍ନାନ କରୁଥାନ୍ତି ସେ ନଦୀରେ ଶିବଙ୍କ ଲିଙ୍ଗ ପୂଜା କରନ୍ତି, କିଛି କିଛି ନଦୀ ବାଲି ପୁଷ୍କରିଣୀରୁ ଆଣି ଘରକୁ ଫେରନ୍ତି। ତେଣୁ ସେତିକି ବେଳେ ଯେଉଁ ଆପଣ ଦେଖିବେ ପୂଜା କରୁଥାନ୍ତି, ସେ ପୂଜାରେ ଏଇ ଗୋଟିଏ କଥା ନିଶ୍ଚିତ ଭାବରେ ସେଦିନ ସେ ମୁଣ୍ଡିଆ ମାରିଥାନ୍ତି, ଦେବ ମୁନି ପ୍ରବରାର୍ଚିତ ଲିଙ୍ଗମ କାମଦହମ କରୁଣାକର ଲିଙ୍ଗମ ରାବଣ ଦର୍ପ ବିନାଶନ ଲିଙ୍ଗମ ତତ୍ପ୍ରଣମାମି ସଦା ଶିବଲିଙ୍ଗମ। ଯେଉଁ ଶିବଲିଙ୍ଗ ଶ୍ରେଷ୍ଠ ଦେବଗଣ ଏବଂ ଋଷି ପ୍ରବରମାନଙ୍କ ଦ୍ୱାରା ପୂଜିତ, କାମଦେବଙ୍କର ଯିଏ ଧ୍ୱଂସକ, କରୁଣାର ଭଣ୍ଡାର ଏବଂ ରାବଣର ଯିଏ ଗର୍ବ ବିନାଶକ, ସେଇ ସଦାଶିବ ଶିବଲିଙ୍ଗଙ୍କୁ ଆମେ ପ୍ରଣାମ କରୁଛୁ, ସେଇ ସଦାଶିବଙ୍କୁ ଆମେ ପୂଜା କରୁଛୁ, ସେଇ ସଦାଶିବଙ୍କୁ ଆମେ ଆରାଧନା କରୁଛୁ। କାହିଁକି ନା ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳମୟ ହେବ। ଆପଣମାନଙ୍କର ମଧ୍ୟ ଆଜିର ଦିନରେ ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳମୟ ହେଉ, ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଯେତେବେଳେ ସନ୍ଧ୍ୟା ସମୟରେ ସେ ଫେରିଥାନ୍ତି, କିଛି ବାଲି ମୁଠା, ଅର୍ଥାତ୍ ନିଜ ମୁଠାରେ ଯେତିକି ବାଲି ଧରିବ, ସେ ନଦୀ ବାଲି ପୁଷ୍କରିଣୀରୁ ଘରକୁ ଆଣିକି ଫେରିଥାନ୍ତି ଏବଂ ନଦୀରୁ ଆଣିଥିବା ବାଲିରେ ନିଜ ନିଜ ଘରେ ଶିବଲିଙ୍ଗ ପ୍ରତିଷ୍ଠା କରି ନାନା ପ୍ରକାର ଫଳ ମୂଳ, ଖଇ କୋରା, ଚୁଡ଼ା ଘଷା, କ୍ଷୀରି ଏସବୁ ପ୍ରସ୍ତୁତି କରିକି ସେ ଭୋଗ ଦେଇଥାନ୍ତି। ଭୋଗ ଦେଇ ପୂଜା କରନ୍ତି। ପୂଜା ପୂର୍ବରୁ ବାଲିତୃତୀୟା ବ୍ରତର ମାହାତ୍ମ୍ୟ କଥା ବ୍ରତୀମାନେ ଶ୍ରବଣ କରନ୍ତି ଏବଂ ଶ୍ରବଣ କରିସାରିବା ପରେ ବ୍ରତ ପାଳନକାରିଣୀ ମାନେ ପୂଜା ଭୋଗ ଖାଇବା ବାରଣ କରାଯାଏ। ଆପଣମାନେ ଏଇଠି ଗୋଟେ କଥା ଦେଖିବେ, ସେମାନେ ମଧ୍ୟ ପ୍ରସାଦ ସେଦିନ ଖାଇ ନଥାନ୍ତି। ତେଣୁ ସେମାନେ ସାରା ଦିନଟି ନିର୍ଜଳ ଉପବାସରେ ବିତେଇ ଦିଅନ୍ତି।
କଥା ଅଛି, ଯେଉଁମାନେ ବ୍ରତ ପାଳନ କରି ଖାଦ୍ୟ ଖାଆନ୍ତି ସେମାନେ 7 ଜନ୍ମ ପର୍ଯ୍ୟନ୍ତ ଦୁଃଖ କଷ୍ଟ ସହିଥାନ୍ତି, ଏପରିକି ବୈଧବ୍ୟ କଷଣ ପାଉଥିବାର ଲୋକବିଶ୍ୱାସ ରହିଛି। ତେଣୁ ନାରୀମାନଙ୍କର ବାଲିତୃତୀୟା ଏକ ଶ୍ରେଷ୍ଠ ବ୍ରତ ରୂପରେ ବିବେଚିତ ହୁଏ। ଇଏ ବ୍ରତ ବିଶ୍ୱାସର ସହିତ, ନିଷ୍ଠାର ସହିତ ପାଳନ କଲେ ନାରୀ ଜନ୍ମର ସକଳ ପାତକ ନାଶ ହେବା ସହିତ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତି ହୁଏ। ଇଏ ହେଉଛି ବାଲି ତୃତୀୟାର ମହତ୍ଵର କଥା। ତେବେ ଦର୍ଶକ ବନ୍ଧୁ, ଆଜି ଏ ବାଲିତୃତୀୟା ଦିନରେ ଶ୍ରୀମନ୍ଦିରରେ ଯେଉଁ ନୀତି ଅଛି ତା ମଧ୍ୟ ଆପଣ ଦେଖିବେ। କ'ଣ ନା ଅନ୍ଧ ହାତୀ ପ୍ରସ୍ତାବ। ଏଠି ଅନ୍ଧ ପ୍ରସ୍ତାବ, ଅନ୍ଧଲୀଳା ନୀତି କ'ଣ ଏଠି ଅଛି ନା ଗୋଟିଏ କଥା ଆପଣମାନେ ଭଲ ଭାବରେ ଦେଖିବେ। ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଆସେ କ'ଣ ନା ମାଟି ମଣ୍ଡପ ସାହି ସେବକ ଲୋକମାନେ ଦାବାଗ୍ନି ପ୍ରସ୍ତାବ ଲୀଳା କରନ୍ତି। ଭାଦ୍ରବ ମାସ ଶୁକ୍ଳ ଦ୍ୱିତୀୟାରେ ହରଚଣ୍ଡୀ ସାହି ଲୋକମାନେ ନିକୁଞ୍ଜ ଲୀଳା କରନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ, ଯାହା ଆଜିର ଦିନରେ ସନ୍ଧ୍ୟା ଆଳତି ସରିବା ପରେ ଦକ୍ଷିଣୀ ଘରୁ ରାମକୃଷ୍ଣ ଭିତର ସିଂହାସନକୁ ଯାଇ ଆଜ୍ଞାମାଳ ପାଇସାରିବା ପରେ ବଟ ମୂଳରେ ବିଜେ କରନ୍ତି ଏବଂ ଦେଉଳ ବେଢ଼ା ନ ବୁଲି ସିଂହଦ୍ୱାର ଦେଇ ଉତ୍ତର ପଟରେ ଥିବା ବଡ଼ଛତା ମଠ ନିକଟ ଗୋଟିଏ ସେଠି ଯାଇ କାଠ ନିର୍ମିତ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ କରନ୍ତି। ଆଜିର ସ୍ୱତନ୍ତ୍ର ନୀତି। ତେଣୁ ଏ ସମୟରେ କ'ଣ ହୁଏ ନା ସ୍ତ୍ରୀ ଛାମୁରେ ବାସେଳି ସାହି ଲୋକେ ମନ୍ଦର ଗଜଲୀଳା ସମାପନ କରିସାରିବା ପରେ ମହାପ୍ରଭୁଙ୍କର ଶୀତଳ ଭୋଗ ବନ୍ଦାପନା ହେଇ ଦକ୍ଷିଣ ଘରକୁ ବାହୁଡ଼ା ବିଜେ। ପୁଣି କ'ଣ ହୁଏ ନା ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ସରିବା ପରେ ମଦନ ମୋହନ ନାଟପା ମଣ୍ଡପର ଖଟ ଉପରେ ବିଜେ ହେଲେ ତାଙ୍କ ଆଗରେ ଅନ୍ଧ ପ୍ରସ୍ତାବ ବା ଅନ୍ଧଲୀଳା ନୀତି ଅନୁଷ୍ଠିତ ହେଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି, ରୀତି, ପ୍ରୀତି। ଏସବୁ ଆପଣମାନେ ଆଜିର ନୀତିରେ ଆପଣମାନେ ଦର୍ଶନ କରିବେ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁ ବର୍ତ୍ତମାନ ସୁନ୍ଦର ବେଶରେ ଧୀରେ ଧୀରେ ବେଶ ଶୃଙ୍ଗାର ହେଇ ହେଇ ଚାଲିଛନ୍ତି। ତେଣୁ ମହାପ୍ରଭୁଙ୍କ ଦର୍ଶନକୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେମାନେ ଜୀବନ କାଳ ଭିତରେ ଦୁଃଖ ସୁଖ ତ ଲାଗି ରହିଛି, କିନ୍ତୁ ଅହେତୁକ କୃପା ମହାପ୍ରଭୁ ତାଙ୍କ ଉପରେ କରନ୍ତି ଏବଂ ଅଶାନ୍ତି କ'ଣ ସେମାନେ ଜାଣନ୍ତିନି। ଶାନ୍ତି ସଦାବେଳେ ରହିବ। ଶ୍ରବଣ ଯୁଗଳେ ମକର କୁଣ୍ଡଳ, ଖେଳ ଇସେ ଖଣ୍ଡ ମଣ୍ଡଳ ପାଖ, କରରେ କଚଟି କଙ୍କଣ ବାହୁଟି, ହୃଦୟରେ ବ୍ୟାଘ୍ର ନଖି ପଦକ ମହାପ୍ରଭୁ ଧାରଣ କରିବେ। ଆପଣ ଦେଖିବେ କୁଣ୍ଡଳ, ନାକଆସି, ନାକଚଣା, କଙ୍କଣ ବାହୁଟି, ଇଏ ସବୁ ମହାପ୍ରଭୁ ଧାରଣ କରିବେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ଭକ୍ତମାନଙ୍କର ମହାପ୍ରଭୁଙ୍କ ପ୍ରତି ଭାବଭକ୍ତିର ବିନିମୟ, ତାକୁ ବର୍ଣ୍ଣନା କରିବା ଏତେ ସହଜ କଥା ନୁହେଁ। କାହିଁକି ନା ସେ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଆପଣ ଯେତିକି ଭାବରେ ଡାକିବେ ମହାପ୍ରଭୁ ସେତିକି ନିକଟତର ହେବେ। ତେଣୁ ତାଙ୍କୁ କୁହାଯାଏ, ଭକତିର ଡୋରି ତୁମ ପାଶେ ପ୍ରଭୁ ବାନ୍ଧି ରଖିଅଛି ମୋତେ, ଭାବ ଦୀପାଳିର ଆଲୋକେ ଲାଗୁଛି ପାଖରେ ରହିଛ ସତେ। ଯେତେବେଳେ ଭାବ ଦୀପାଳିର ଆଲୋକ ଜୀବ ଜାଳିଥାଏ ସେତେବେଳେ କ'ଣ ହୁଏ ନା ସେ ଭାବନ୍ତି, ହେ ମହାପ୍ରଭୁ, ଆପଣ ମୋତେ ପାଖରେ ହିଁ ରଖିଛନ୍ତି, ମୁଁ ଆପଣଙ୍କ ପାଖରେ ହିଁ ଅଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ଜୀବ ଯେଉଁ ଆନନ୍ଦ ପ୍ରାପ୍ତି ହେଇଥାଏ, ସେ ଆନନ୍ଦର ବର୍ଣ୍ଣନା ଅବର୍ଣ୍ଣନୀୟ। ତେଣୁ ଆଜିର ଏଇ ବାଲିତୃତୀୟା ନୀତିରେ ଭକ୍ତବତ୍ସଳ ଭକତ ବତ୍ସଳ ଭାବଗ୍ରାହୀ ସିଏ ଶୁଣେ ସବୁରିଙ୍କ ଦୁଃଖ, ତୋର ଦରଶନେ ଦୁଃଖ ଭୁଲିଯାଏ, ତୁ ପରା ପ୍ରାଣୀର ମୁଖ ସୁଖ। ଇଏ ପ୍ରାଣୀର ମୁଖ, ପ୍ରାଣୀର ସୁଖ, ସବୁ କିଛି ମହାପ୍ରଭୁ। ଏ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଭକ୍ତମାନେ ବଡ଼ ସୁନ୍ଦର ଭାବରେ କହନ୍ତି, ତୋ ନାମ ଧରିଲେ ପାପ ଦୂରେ ଯାଏ, ମିଳେ ପୁଣ୍ୟର ପସରା, ରୋଗ ଶୋକ ଦୁଃଖ କ୍ଷଣେ ଚାଲିଯାଏ, ତୁ ପରା ଦୁଃଖ ପାସୋରା। ଇଏ ହେଉଛନ୍ତି ମହାପ୍ରଭୁ ଦୁଃଖ ପାସୋରା। କାଳିଆ ମୋ ଜୀବନ ତାରା ଦୁଃଖ ପାସୋରା, ଇଏ ଜୀବନର ତାରା ଦୁଃଖ ପାସୋରା। ତେଣୁ ତାଙ୍କୁ ଦେଖିଦେଲା ମାନେ ରୋଗ ଶୋକ ଦୁଃଖ ଇଏ ସବୁ କୁଆଡ଼େ ଉଭେଇ ଯାଏ। ତେଣୁକରି ମହାପ୍ରଭୁଙ୍କୁ ସିଏ କେବଳ ଖାଲି ଜୀବ ଏତିକି କୁହେ, ମହାପ୍ରଭୁ ଭକ୍ତର ମନ କଥା ବୁଝିପାରନ୍ତି। ମନ କଥା ତୁହି ବୁଝିପାରୁ ବୋଲି ହେଲୁ ତୁ ଶ୍ରେଷ୍ଠ ସଂସାରେ, କି ଗୁଣ ଗାଇବି ଅକିଞ୍ଚନ ମୁହିଁ ଦୟା ରଖିଥିବୁ ବାରେ। ଇଏ ଅତି ନିଛକ ଭାବଭକ୍ତି ପ୍ରେମର କଥା। ଇଏ ଯେମିତି ମାକୁ ସନ୍ତାନମାନେ ତୁ ବୋଲି ଡାକନ୍ତି, ମାନେ ଏଠି ଅନ୍ତରର ଭାବ ଯେଉଁ ପ୍ରକାଶ ପାଇଥାଏ, ଅତି ନିଛକ ପ୍ରେମର ଉଦାହରଣ। ଭଗବାନଙ୍କୁ ମଧ୍ୟ ଭକ୍ତ ଭାବଭକ୍ତିରେ ସେ ତୁ ବୋଲି ସମ୍ବୋଧନ କରିଥାଏ, ଅତି ଅନ୍ତରଙ୍ଗର ମିଳନ ସହିତ। ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ତ ବହୁଳ ପରିମାଣରେ ମିଳିବ। ତୋତେ ତୁ ରଖ ଦାମୋଦର, ମୁଛାର ମଣିଷ ମାତର। ବହୁତ କଥା ଅଛି, ବହୁ ପ୍ରକାର। ତେଣୁ କେବଳ ଗୋଟିଏ କଥା ଆମେ କହିବା, ସକାଳୁ ସକାଳୁ ଦର୍ଶନରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଗାଧୁଆ ପାଧୁଆ ସରିବ, ନିର୍ମାଲ୍ୟ ଟିକେ ପାଇବା ନିହାତି ଆବଶ୍ୟକ। ନିର୍ମାଲ ତୋହର ନିର୍ବାଣର ମାର୍ଗ, ଦରଶନେ ମିଳେ ଶାନ୍ତି, ମହାପ୍ରଭୁ ଦରଶନେ ମିଳେ ଶାନ୍ତି। ଏ ଭବ ସାଗରୁ ବିଦାୟର ବେଳେ ପାଖେ ରହି ଦେବୁ ମୁକ୍ତି। ନିର୍ମାଲ୍ୟ ସେତିକି ବେଳେ ଆମ ପାଇଁ ବହୁ ଉପଯୁକ୍ତ ହୋଇଥାଏ, ଏ ଭବ ସାଗରରୁ ଆମେ ଯେତେବେଳେ ବିଦାୟ ନିଏ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ପ୍ରତ୍ୟେକ ଗୃହୀମାନଙ୍କ ପକ୍ଷରେ ନିର୍ମାଲ୍ୟ ଟିକିଏ ପାଇବା ଏକାନ୍ତ ଆବଶ୍ୟକ। ତେଣୁ ଆଜିର ସୋମବାର ଶିବ ମନ୍ଦିର ଗହଳ ଚହଳ, ଶିବ ମନ୍ଦିରରେ ସମସ୍ତେ ଆରାଧନା କରନ୍ତି। ତେଣୁ ଏଠି ମଧ୍ୟ ବଢ଼ିଆ ଦିନ ସଂକ୍ରାନ୍ତି ବାସି, କାରଣ କାଲି ସଂକ୍ରାନ୍ତି ଗଲା, ସଂକ୍ରାନ୍ତି ପରେ ପରେ ବାଲିତୃତୀୟା, ତାପରେ ପରେ ପୁଣି ଗଣେଶ ଚତୁର୍ଥୀ, ବିଶ୍ୱକର୍ମା ପୂଜା, ବାଲିତୃତୀୟା, ଗଣେଶ ଚତୁର୍ଥୀ। ଆସନ୍ତାକାଲି ଗଣେଶ ଚତୁର୍ଥୀ, ବଜାର ଗହଳ, ପିଲାମାନଙ୍କର ସବୁ ଚାଲିଲାଣି ନୂଆ ପୋଷାକ, ହଁ, ଆଉ ଏଇଟା ନହେଲେ ହେବନି, ସେଇଟା ହେବ। ତେଣୁ ଯାହା ହଉ, ପିଲାମାନେ ନୂଆ ନୂଆ ପୋଷାକ ପିନ୍ଧନ୍ତୁ, ଗଣେଶ ଚତୁର୍ଥୀ ବନାନ୍ତୁ ଏବଂ ସୁନ୍ଦର ଭଜନ ମଧ୍ୟ ସମସ୍ତେ ଶ୍ରବଣ କରନ୍ତୁ। ଅନୁରୋଧ କରିବି ଶୁଣେଇବା ପାଇଁ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ, ଯାହା ଏମାନେ ସଦାବେଳେ ଆପ୍ୟାୟିତ ରୁହେ ଏବଂ ଯାହାକୁ ଶୁଣିବା ପାଇଁ ସଦାବେଳେ ମନ ଉଦ୍ବେଗତାର ସହିତ ଅପେକ୍ଷା କରିଥାଏ। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ସୁଲଳିତ କଣ୍ଠରେ ଭାବପୂର୍ଣ୍ଣ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।